ଯଜ୍ଞ କଳସ ଯାତ୍ରା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୃଷ୍ଣପୁର ଆଖଣ୍ଡଳମଣି ମନ୍ଦିର ପରିସରରେ ଷୋଡ଼ଶ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଅବସରରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା ଓ ପୁରୁଷ ମହାନଦୀର ଶାଖା ନଦୀ ଲୁଣା ଏବଂ ଚିତ୍ରୋତ୍ପଳା ନଦୀର ସଙ୍ଗମ ସ୍ଥଳୀରୁ 108 କଳସରେ ମନ୍ତ୍ରସିକ୍ତ ଜଳ ଆଣି ଶୋଭାଯାତ୍ରାରେ ଆସି ଆଖଣ୍ଡଳମଣିଙ୍କ ପୀଠରେ ପହଞ୍ଚିଥିଲେ। ସେଠାରେ ଘଟ ସ୍ଥାପନା କରାଯାଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯଜ୍ଞ ଦୋଳ ଦଶମୀରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ଶେଷ ହେବ। କୋଭିଡ ନିୟମ ମାନି ଭକ୍ତମାନେ ମାସ୍କ, ସାନିଟାଇଜର ବ୍ୟବହାର ସହ ସାମାଜିକ ଦୂରତା ରକ୍ଷା କରି ଏହି ଯଜ୍ଞ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି।
ଅର୍ପଣ କରୁଛେ ତ ସେ ବୈଶ୍ୱନର ଯଜ୍ଞ ଭଗବାନଙ୍କ ସ୍ୱରୂପରେ ତାକୁ ହିଁ ସେ ହଜମ କରିଥାନ୍ତି।
ମୁଁ ପବିତ୍ର କୁମାର ସାହୁ। ଏଠି ବାବା ଆଖଣ୍ଡଳମଣିଙ୍କର ପୀଠରେ ରୁଦ୍ରାଭିଷେକ, ରୁଦ୍ର ଯଜ୍ଞ ଚାଲିଛି, ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ।
ତ ସେଥିପାଇଁ ମା ମାନେ ସାଧାରଣତଃ ଘରେ ବହୁତ ଓଷା କରୁଥିବେ, ଓଷା ବ୍ରତ ପୁରା ଉପବାସ ରହୁଥିବେ, ପାଣି ପିଉଥିବେ, କିଛି ଖାଉନଥିବେ।
ଆଉ ଆଜି ତାଙ୍କର ପ୍ରଥମ ଦିବସରେ କଳସ ଯାତ୍ରା ମଧ୍ୟ ହୋଇଥିଲା। କଳସ ଯାତ୍ରାରେ ସମସ୍ତେ କୋଭିଡ଼ ନିୟମ ମାନି ଯେମିତି ଆମର ଯାତ୍ରା କଳସ ଯାତ୍ରା ହୁଏ, ସେ ଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ହେଲା।
ସେଥିପାଇଁ ଭଗବାନଙ୍କର ସ୍ୱରୂପ ହେଉଛି ବୈଶ୍ୱନର ସ୍ୱରୂପ, ତାଙ୍କୁ କଷ୍ଟ ଦେବା ଉଚିତ ନୁହେଁ।
ବର୍ତ୍ତମାନ ଠାକୁରଙ୍କର ସୂର୍ଯ୍ୟ ପୂଜା ଚାଲିଛି।
ତ ସେ ହିଁ ଆମ ପେଟ ମଧ୍ୟରେ ମଧ୍ୟ ଯଜ୍ଞକୁଣ୍ଡ ଅଛି, ତା ଭିତରେ ମଧ୍ୟ ଆମକୁ ସେଇ ଅନ୍ନ ଅର୍ପଣ ହବିଦ୍ରବ୍ୟକୁ ଅର୍ପଣ କରିବା ନିହାତି ଦରକାର।
ବିଶ୍ୱାସ ରହିଛି ଯେ ଦୁଃଖ କଷ୍ଟ ଲୋକମାନଙ୍କର ଯେତେବେଳେ ପଡ଼ିଛନ୍ତି, ସେତେବେଳେ ପ୍ରଭୁଙ୍କୁ ଡାକିଲେ ପ୍ରଭୁ ତାଙ୍କ ଦୁଃଖ କଷ୍ଟ ସଂହାର କରିଛନ୍ତି।
ଯଦି ନ କରିବା ତ ସେ ବି ଆମର ଅପରାଧ।
ଏବଂ ଏଇ କଳସ ଯାତ୍ରାରେ ମଧ୍ୟ କିଏ ମାନସିକ ରଖି କଳସ ବୁଡ଼େଇକି ତାଙ୍କ ଦୁଃଖ କଷ୍ଟରୁ ସେ ଭଲ ହୋଇଛନ୍ତି।
ଶତପଥ ବ୍ରାହ୍ମଣ, ବେଦର ଶତପଥ ବ୍ରାହ୍ମଣରେ ମଧ୍ୟ କୁହାଯାଇଛି।
ସୁଭାଷିନୀ ସାମଲ।
ମହାବେଦୋ
ଆମର ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ମାନସିକ ଧରି କଳସ ବୁଡ଼ାଉ, ସବୁ ବିଶ୍ୱାସ ଅଛି।
ଜନମଙ୍ଗଳଂ
ଆମ ସେଠି ଯଜ୍ଞ ଦୋଳ ଦଶମୀରେ ଆରମ୍ଭ ହୋଇ ପୂର୍ଣ୍ଣମୀରେ ପୂର୍ଣ୍ଣାହୁତିରେ ଶେଷ ହୁଏ।
ସବିତୁର୍ବରେଣ୍ୟं ମଙ୍ଗଳାଷ୍ଟମିକಂ ପଥେ ସର୍ବମଙ୍ଗଳ ସର୍ବପାପ।
ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଅନ୍ନ ଭୋଜନ ହୁଏ, ସବୁ କରାଯାଏ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।